କଥାରେ ଅଛି, ଗୋଟିଏ ଶତାବ୍ଦୀରେ ହାତ ଗଣତି ଏମିତି କିଛି ବ୍ୟକ୍ତି ଜନ୍ମ ନେଇଥାନ୍ତି, ଯେଉଁମାନେ ତାଙ୍କର ଜ୍ଞାନ, ବୁଦ୍ଧି, ତ୍ୟାଗ, ତପସ୍ୟା ଓ ଦେଶ ପ୍ରେମରେ ସମଗ୍ର ଦେଶର ଦଶା ଓ ଦିଶାକୁ ସେମାନେ ବଦଳେଇ ଦେଇଥାନ୍ତି। ସେପରି ଜଣେ ଅସାଧାରଣ ବ୍ୟକ୍ତିତ୍ୱ ଥିଲେ ନେତାଜୀ। ତାଙ୍କର ଅଦମ୍ୟ ସାହସ, ତ୍ୟାଗ, ବଳିଦାନ ଓ ଶୌର୍ଯ୍ୟ ଭାରତର ଭାଗ୍ୟକୁ ଚିରଦିନ ପାଇଁ ପରିବର୍ତ୍ତନ କରିଦେଇଥିଲା। 130 ବର୍ଷ ତଳେ ଆଜିର ଦିନରେ ଏହି ଓଡ଼ିଆ ବଜାରର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ନେଇଥିଲେ ନେତାଜୀ। ଏହା କହିଲା ବେଳକୁ ପ୍ରତ୍ୟେକ ଓଡ଼ିଆଙ୍କର ଛାତି ଗର୍ବରେ ଫୁଲି ଉଠେ। ଏବେ ସାଂସଦ ମହାଶୟ କହୁଥିଲେ, ତାଙ୍କ ଜନ୍ମସ୍ଥାନକୁ ନେଇକରି କିଛି କଥା, କିଛି ଦ୍ୱନ୍ଦ୍ୱ ଉଠିଥାଇପାରେ, କିନ୍ତୁ ଏଇଟା ସତ୍ୟ ଯେ ତାଙ୍କର ଜନ୍ମସ୍ଥାନ ଆମର ଏଇ ପବିତ୍ର ସ୍ଥାନ କଟକରେ ହିଁ ହେଇଥିଲା। ସେ ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ ମଧ୍ୟ ବ୍ରିଟିଶ ସରକାରଙ୍କର ଅଧୀନରେ କାର୍ଯ୍ୟ କରିବାକୁ ତାଙ୍କର ଅନ୍ତରାତ୍ମା ତାଙ୍କୁ ଅନୁମତି ଦେଇନଥିଲା। ତେଣୁ ଆଇସିଏସ୍ ପ୍ରୋବେସନରୁ ଇସ୍ତଫା ଦେଇ ସେ ଭାରତ ଅଭିମୁଖେ ଯାତ୍ରା କରିଥିଲେ। 1921 ମସିହା ଜୁଲାଇ ମାସ 16ରେ ନେତାଜୀ ବମ୍ବେ, ଆଜିର ମୁମ୍ବାଇଠାରେ ପହଞ୍ଚିଥିଲେ। ଆଉ ସେଇଦିନ ହିଁ ମହାତ୍ମା ଗାନ୍ଧୀ ତାଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ। ମହାତ୍ମା ଗାନ୍ଧୀଙ୍କର ବ୍ୟତୀତ ସେ ଗଭୀର ଭାବେ ସ୍ବାମୀ ବିବେକାନନ୍ଦ ଏବଂ ଅରବିନ୍ଦ ଘୋଷଙ୍କର ବିଚାରଧାରା ଦ୍ୱାରା ସେ ମଧ୍ୟ ପ୍ରଭାବିତ ହେଇଥିଲେ। ନେତାଜୀ ସୁଭାଷ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପ୍ରାୟ 2 ଦଶନ୍ଧି ଧରି ସ୍ୱାଧୀନତା ସଂଗ୍ରାମ ପାଇଁ କାମ କରିଥିଲେ। ତେବେ ତାଙ୍କର ଅନୁଭବ ଅଲଗା ଥିଲା। ସେ ଭାବୁଥିଲେ, ଯଦି ବ୍ରିଟିଶ ସରକାର ବିରୁଦ୍ଧରେ ଏକ ସଫଳ ସଶସ୍ତ୍ର ସଂଗ୍ରାମ କରାଯାଇପାରିବ, ସ୍ୱାଧୀନତାର ସ୍ୱପ୍ନ ନିଶ୍ଚିତ ଭାବରେ ଶୀଘ୍ର ଚରିତାର୍ଥ ହେଇପାରିବ। ଆଉ ଏଥିପାଇଁ ସେ ଜାପାନ ସମର୍ଥନରେ ସିଙ୍ଗାପୁରଠାରେ ନିର୍ବାସିତ ଭାରତୀୟ ଜାତୀୟତାବାଦୀଙ୍କ ଦ୍ୱାରା ଏକ ଅସ୍ଥାୟୀ ଭାରତୀୟ ସରକାର ଗଠନ କରିଥିଲେ। ଏହାର ନାମ ରଖିଥିଲେ ଆଜାଦ ହିନ୍ଦ ଫୌଜ। 1923 ମସିହା ଡିସେମ୍ବରରେ ଜାପାନ ସହାୟତାରେ ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଆଜାଦ ହିନ୍ଦ ଫୌଜର ପ୍ରଥମ ସରକାର ପ୍ରତିଷ୍ଠା କରିଥିଲେ ଏବଂ ନିଜକୁ ନିର୍ବାସିତ ସରକାରର ପ୍ରଧାନମନ୍ତ୍ରୀ ହିସାବରେ ମଧ୍ୟ ଘୋଷଣା କରିଥିଲେ। ଏହି ସରକାରକୁ ନଅ ଗୋଟି ଦେଶ ମାନ୍ୟତା ବି ଦେଇସାରିଥିଲେ। ସେ ଆଜାଦ ହିନ୍ଦ ଫୌଜର ମୁଖ୍ୟ ଭାବେ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଜାଦ ହିନ୍ଦ ଫୌଜକୁ ନେଇ 1944 ମସିହାରେ ଆସାମର କୋହିମା ଦଖଲ କରି ଭାରତ ଭୂମିରେ ସେ ତିରଙ୍ଗା ପତାକା ଉଡ଼େଇଥିଲେ ଏବଂ ଜୁଲାଇ 6, 1944 ମସିହାରେ କୋହିମା ଦଖଲ କରି ଆଜାଦ ହିନ୍ଦ ରେଡ଼ିଓରୁ ସମ୍ବୋଧନ କରି ଦେଶକୁ ସମ୍ପୂର୍ଣ୍ଣ ସ୍ୱାଧୀନ କରିବା ଦିଗରେ ଦେଶବାସୀଙ୍କୁ ଆଶୀର୍ବାଦ କାମନା ମଧ୍ୟ କରିଥିଲେ। କିନ୍ତୁ ବିଧିର ବିଧାନ ଅଲଗା ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ପରାସ୍ତ ହେବା ପରେ ଏବଂ ତାଙ୍କର ତଥାକଥିତ ତିରୋଧାନ ପରେ ଲାଲକିଲ୍ଲାରେ ଆଜାଦ ହିନ୍ଦ ଫୌଜର ବନ୍ଦୀଙ୍କ ବିରୁଦ୍ଧରେ ଯେଭଳି ଭାବରେ ମାମଲା ଚଲାଯାଇ ସେମାନଙ୍କୁ ଦେଶଦ୍ରୋହୀର ଆଖ୍ୟା ଦିଆଯାଇଥିଲା, ତାହା ଜଙ୍ଗଲ ପରି ନିଆଁ ସାରା ଦେଶରେ ବ୍ୟାପ୍ତ ହୋଇ ବ୍ରିଟିଶ ସରକାରଙ୍କର ସାମରିକ ବଳକୁ ସେତେବେଳେ ଦୋହଲାଇ ଦେଇଥିଲା। ଏହାର ପ୍ରମାଣ ହେଉଛି 1946 ପ୍ରାରମ୍ଭରେ ହୋଇଥିବା ରୟାଲ ଇଣ୍ଡିଆନ ନେଭିର ବିଦ୍ରୋହ। ଅନ୍ୟାନ୍ୟ ଦାବି ମଧ୍ୟରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆଜାଦ ହିନ୍ଦ ଫୌଜର ସୈନିକଙ୍କୁ ମୁକ୍ତ କରିବା ପାଇଁ ବମ୍ବେରେ ବିଦ୍ରୋହ ହୋଇଥିଲା। ଏହି ବିଦ୍ରୋହ ବାସ୍ତବରେ ବ୍ରିଟିଶ ରାଜର କଫିନରେ ଶେଷ କଣ୍ଟା ପରି ଥିଲା ଏବଂ ସେମାନେ ଅନୁଭବ କରିଥିଲେ ଯେ ଭାରତକୁ ଆଉ ବେଶୀ ଦିନ ପରାଧୀନ କରି ରଖିବା ଅସମ୍ଭବ।